ମନ୍ଦିରକୁ ଆସି ମୋତେ ବହୁତ ଖୁସି ଲାଗୁଛି କି 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ହେଇଯାଇଥିଲା। ବାକି ଏବେ ଯେହେତୁ ଚାଲୁ ମକର ସଂକ୍ରାନ୍ତି ପୁଣି ଆଉ ଥରେ ମାନେ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। ଭଗବାନଙ୍କର ଯେଉଁ ତୁଳସୀ କ୍ଷେତ୍ର ପବିତ୍ର ଜାଗାକୁ ଯାଇକି ଆସିକିରି ମୋତେ ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସିଥିଲେ?
ଆଗରୁ ଆଜ୍ଞା, ଆଗରୁ ତ ଆସିଛି ବହୁତ ଥର।
ଆଚ୍ଛା, ଏଇ ଯୋଉ 2 ବର୍ଷ ପରେ ଠାକୁରଙ୍କ ଦର୍ଶନ, ପୂର୍ବର ଦର୍ଶନ, କ'ଣ ଭାବୁଛନ୍ତି?
ହଁ, ଟିକେ ଆଗ ଅପେକ୍ଷା ବହୁତ ଟିକେ କମିଯାଇଛି, ବାକି ବହୁତ ସାରା ଲୋକ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି, ଜନଗହଳି ବି ବହୁତ।
ଆଉ ଉପରକୁ ବସିଗଲେ ବସିଗଲେ ଧରିକି ରହିବେ ବଢ଼ିଆ।
ସାଇଡ୍ ଦେଇଦିଅ, ହରି ବାହାରି ଯାଆନ୍ତୁ।
ଆସିଅଛି। ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ପରେ ଆମର ଏଇ ଯେଉଁ ମକର ବେଢ଼ା ସଂକ୍ରାନ୍ତି ଚାଲିଛି, ଏଠି ଏତେ ଜନଗହଳି ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଯେଉଁ ଏଇ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ପର୍ବ ପାଳନ କରିଥାଉ। ଆଉ ଆମେ ମକର ସଂକ୍ରାନ୍ତିର ନୂଆ ଚାଉଳ ଭୋଗ କରିଥାଉ, ସେଥିରେ କଦଳୀ, ଛେନା ଏସବୁ ଚକୁଡ଼ି ଭୋଗ କରିଥାଉ। ତାପରେ ଏଠି ଆମେ ଠାକୁରଙ୍କ ପାଖରେ ଆସି ଚାରିଥର ବେଢ଼ା ପରିକ୍ରମା କରୁ। ଆଜି ମଧ୍ୟ ଏତେ ଲୋକ ଗହଳି ଦେଖିକି 2 ବର୍ଷ ପରେ ବହୁତ ଖୁସି ଲାଗୁଛି।
2 ବର୍ଷ ପୂର୍ବରୁ ଆସିଥିଲ?
ହଁ, ମୁଁ ଆସେ।
ଆଚ୍ଛା, ସେତର ଅନୁଭୂତି, ଏବେର ଅନୁଭୂତି କେମିତି ଅଛି?
ଏବେ ଟିକେ ବେଶୀ ଭଲ ଲାଗୁଛି, କାହିଁକିନା ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି। ଏବେ ମୁଁ ନୂଆ ନୂଆ ଲୋକଙ୍କୁ ଦେଖିବା ପାଇଁ ପାଉଛି, ତ ମୋତେ ବହୁତ ଖୁସି ଲାଗୁଛି ଦୀର୍ଘ 2 ବର୍ଷ ଅପେକ୍ଷା।
ମହାପାତ୍ର, ସାମ୍ବାଦିକ।
ଆଜ୍ଞା, ଆଜି ମକର ସଂକ୍ରାନ୍ତି, ବଳଦେବଜୀଉଙ୍କର ସକାଳୁ ଆଜ୍ଞା ମକର ଭୋଗ ଲାଗିଲା ଏବଂ ଆଜି ନବାନ୍ନ ବାଡ଼ା ବେଢ଼ା ବୁଲିଲେ ଠାକୁର, କ'ଣ ଆଜ୍ଞା ଅନୁଭୂତି ଆସିଲା ଆଜ୍ଞା?
ଅନୁଭୂତି ବଳଦେବଙ୍କ ପାଖରେ ମୋର ବର୍ଣ୍ଣନା କରିବାର ନାହିଁ। ବଳଦେବ ଯେଉଁ ଯେତେବେଳେ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଲାଙ୍ଗୁଳା ନରସିଂହଦେବ ରାଜା ସାହେବ ଥିଲେ, ସେତେବେଳେ ଆରମ୍ଭ ହେଲା। ସେତେବେଳେ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଓଡ଼ିଆ ଜାତି ପାଇଁ, ମଣିଷ ଜାତି ପାଇଁ ଯେଉଁଭଳି ଭାବରେ କାର୍ଯ୍ୟ କରି ଚାଲିଛନ୍ତି, ଆପଣ ଜାଣିଥିବେ। ଯେତେବେଳେ ମହାବାତ୍ୟା ଆସିଲା, ଲୁଣା ପାଣି ମାଡ଼ି ଆସିଲା, ତାଙ୍କ ହଳ ଲଙ୍ଗଳ ମୁନରେ ପାଣିକି ହଟେଇ ଦେଇଥିଲେ। ତାଙ୍କଠାରୁ ଆଉ ମନ୍ଦିରର ପର୍ଯ୍ୟନ୍ତ ପାଣି ଆସିପାରିଲାନି। ତେଣୁ ତାଙ୍କ ପାଖରେ ଆରାଧନା ଯେଉଁମାନେ କରିଛନ୍ତି, ତାଙ୍କର ମନସ୍କାମନା ସବୁବେଳେ ପୂର୍ଣ୍ଣ ହୋଇଛି। ଓଡ଼ିଆ ଜାତି ସବୁବେଳେ ବଳଦେବଙ୍କ ପାଇଁ ଆଜି କେନ୍ଦ୍ରାପଡ଼ାରୁ ଦିଲ୍ଲୀ ଦରବାର ପାଖରେ ପହଞ୍ଚିଲା।
ତମେ ବି ସ୍ତ୍ରୀ ଲୋକ ଗୁଡ଼ା ତା ଦେହରେ କାଇଁ ବସୁଛ? କ'ଣ ମାନେ ଅତି ଭକ୍ତି କରିବ? ଗେଲା ଗେଲା କାଇଁ କହୁଛ?
ନଗର ଗ୍ରାମ ପଞ୍ଚାୟତରୁ ଆସିଛି। ମୋ ନାମ ମଧୁସ୍ମିତା ପରିଡ଼ା। ମୁଁ ଆଜି ଇଚ୍ଛାପୁର ବଳଦେବଜୀଉଙ୍କ ପାଖକୁ ଆସି ବହୁତ ଭଲ ଲାଗିଲା। ଆଉ ବିଗତ 2 ବର୍ଷ ହେଲା ଏମିତି ପରିବେଶ ହେଇନଥିଲା। ଭଗବାନଙ୍କ କଥା ଆଉ କ'ଣ କହିବି? ଆଉ ଆଜି ଭଳି ଦିନରେ ଭଗବାନଙ୍କୁ ଦର୍ଶନ କରିବା କେତେ ବଡ଼ କଥା।
ଆଜି ମକର ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି, ବେଢ଼ା ବୁଲିଲୁ, ବହୁତ ଭଲ ଲାଗିଲା। ଦୀର୍ଘ 2 ବର୍ଷ ଧରି ଏମିତି ପରିସ୍ଥିତି ଆସିନଥିଲା କି
ଭକ୍ତ ଭଗବାନଙ୍କ ଭିତରେ ଯୋଉ ପାଚେରୀ ହେଇକି ଠିଆ ହେଇଥିଲା।
ଭକ୍ତ ଭଗବାନଙ୍କ ଭିତରେ ପାଚେରୀ ହେଇ ଛିଡ଼ା ହେଇଥିଲା ମହାମାରୀ କରୋନା। ତାପରେ ବି ଏତେ ଏତେ ବଡ଼ ପରିସ୍ଥିତିକି ଆମେ ସାମ୍ନା କରିକି କି ବର୍ତ୍ତମାନ ଆମେ ଏଭଳି ପରିସ୍ଥିତିରେ ଆସି ପହଞ୍ଚି ପାରୁଛେ।
ସାମ୍ନା କରିକି
ଯାହା ହଉ, ଭଗବାନଙ୍କୁ ଦର୍ଶନ କରି ଆମକୁ ବହୁତ ଭଲ ଲାଗିଲା। ବେଢ଼ା ପରିକ୍ରମା।
ଦୂରରୁ ଆସି ସାରଙ୍ଗରୁ ବିଗତ 2 ବର୍ଷ ପରେ ପବିତ୍ର ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଓଡ଼ିଆ ବର୍ଷର ଶ୍ରେଷ୍ଠ ମାସ, ଓଡ଼ିଆ ଦିନର ଶ୍ରେଷ୍ଠ ଦିନ, ଓଡ଼ିଆ ପର୍ବର ଶ୍ରେଷ୍ଠ ପର୍ବ।
ଆଡ଼କୁ ନେଇକି, ଆମ ଆଡ଼କୁ।
ଆଜି ଏତେ ସାରା ଶ୍ରଦ୍ଧାଳୁଙ୍କୁ ଦେଖି ମନ ପୁରି ଯାଉଛି, ଭଗବାନଙ୍କୁ ଦେଖି ମନ ପୁରି ଯାଉଛି। ଯାହା ଭଗବାନଙ୍କ ନିୟମ ଥିଲା କି ବେଢ଼ା ପରିକ୍ରମା, ସେଟା ଭାଗ୍ୟରେ ଆଜି ମିଳିଲା। ଆଜି ଯାହା ହଉ, ଏତେ ଦୂର ଆସିବାରୁ ଭଗବାନଙ୍କର ବେଢ଼ା ପରିକ୍ରମା ପରିଦର୍ଶନ କଲୁ, ଦେଖିଲୁ। ସପରିବାର ଆସିଥିଲେ, ବୋଉ ଆସିଥିଲେ, ଆଉ ବହୁତ ବହୁତ ଖୁସି ଲାଗିଲା ଏବଂ ଦେଶ ପାଇଁ, ରାଜ୍ୟ ପାଇଁ।
ମୋ ନାଁ ହେଉଛି ଭାଗ୍ୟଶ୍ରୀ ପ୍ରଧାନ, ଘର ଲିଙ୍ଗରାଜ।
ଆଜି ଯୋଉ ଆସିଥିଲେ ମକର ସଂକ୍ରାନ୍ତି ଦର୍ଶନ କରିବା ପାଇଁ, ବେଢ଼ା ବୁଲିଲେ, କ'ଣ କହିବେ ସେ?
ମକର ସଂକ୍ରାନ୍ତି ଆମର ସବୁଠୁ ବଡ଼ ପର୍ବ। ଆମେ ଏଠି ଆସୁ, ଦର୍ଶନ କରିକି ଯାଉ, ମକର ବେଢ଼ା ବି ବୁଲୁ ଠାକୁରଙ୍କ ସାଙ୍ଗରେ। ଆଉ ଆଜି ବି ବହୁତ ଖୁସି ଲାଗିଲା। ଆଉ ଆମେ ସମସ୍ତେ ଆମ ସପରିବାର ସହିତ ବି ଆସିଛୁ।
ଯେ କରୋନା ମହାମାରୀ 2 ବର୍ଷ।
2 ବର୍ଷ ହେଲାଣି ଆମେ ଆସିପାରୁନଥିଲୁ। ମନ ବହୁତ ଦୁଃଖ ଲାଗୁଥିଲା, କେମିତି କ'ଣ ଆମେ ଯିବୁ, ଦର୍ଶନ କରିବୁ ଠାକୁରଙ୍କୁ। ଆମେ ଆସିଛୁ ଆଜି, ବହୁତ ଖୁସି ଲାଗୁଛି।